କରୋନା ସଂକ୍ରମଣ ଭିତରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଦିନ 11ଟାରୁ ଆରମ୍ଭ ହୋଇଥିବା ଗୃହ କାର୍ଯ୍ୟରେ ପ୍ରଥମେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହ ଦିବଂଗତ ଦୁଇ ବିଧାୟକ, ପୂର୍ବତନ ନେତା ଶହୀଦଙ୍କ ସମେତ 18 ଜଣ ଏବଂ କୋଭିଡ ଯୋଦ୍ଧାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ପୁଣି ଅପରାହ୍ନ 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ଏଥିସହିତ ଚଳିତ ଅଧିବେଶନରେ 11ଟି ଅଧ୍ୟାଦେଶକୁ ଆଗତ କରାଯିବ ବୋଲି ଗୃହକୁ ସୂଚନା ଦିଆଯାଇଥିଲା। ସେହିପରି 7ଟି ବିଲ୍ ଉପସ୍ଥାପନ କରାଯିବ। ଏଥିମଧ୍ୟରେ ରହିଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। କରୋନା ସଂକ୍ରମଣର ଭୟାବହତାକୁ ନଜରରେ ରଖି ଅଧିବେଶନରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଏଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବାସଭବନରୁ ଅଧିବେଶନରେ ଯୋଡ଼ି ହୋଇଥିଲେ। ସେପଟେ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂରେ ଅଧିବେଶନରେ ଯୋଗ ଦେଇଛନ୍ତି ଉଷା ଦେବୀ, ସାବିତ୍ରୀ ଅଗ୍ରୱାଲ, ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର, ଶଶି ବେହେରା ଓ ନିତ୍ୟାନନ୍ଦ ସାହୁ। ସେପରି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଢେଙ୍କାନାଳରେ ରହି ସାମିଲ ହୋଇଥିଲେ। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ, କଣ୍ଟାମାଳର ମହିଧର ରଣା, ଭଦ୍ରକରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ରହି ଅଧିବେଶନରେ ସାମିଲ ହୋଇଛନ୍ତି। ସେପଟେ ଅଧିବେଶନ ପୂର୍ବରୁ ବିଧାୟକ, ବିଧାନସଭା କର୍ମଚାରୀ, ଅଧିକାରୀ ଓ ସାମ୍ବାଦିକଙ୍କ କରୋନା ଟେଷ୍ଟ କରାଯାଇଛି। ଏମାନଙ୍କ ମଧ୍ୟରୁ 19 ଜଣ ବିଧାୟକ ଓ ମନ୍ତ୍ରୀମାନଙ୍କଠାରେ ପଜିଟିଭ୍ ଆସିଥିବାରୁ ସେମାନେ ଅଧିବେଶନରୁ ଦୂରେଇ ରହିଛନ୍ତି।
ଇଏ ଅଭିନବ ଅନୁଭୂତି, ନଭେଲ ଏକ୍ସପିରିଏନ୍ସ। ପୂର୍ବରୁ ବିଧାନସଭା ଯେଉଁ ଢଙ୍ଗରେ ହେଉଥିଲା ଏବଂ ସମସ୍ତେ ଆମେ ପାଖାପାଖି ବସୁଥିଲୁ, ଏବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ପ୍ରୋଟେକ୍ଟେଡ୍ ଗ୍ଲାସ୍ ଭିତରେ ଆମେ ରହିଲୁ। ପୂର୍ବ ଅନୁଭୂତି ଅପେକ୍ଷା ତ ନୂଆ ଏବଂ ମନେ ରଖିବା ଭଳିଆ ସ୍ମରଣୀୟ, ଏବଂ ଆରେଞ୍ଜମେଣ୍ଟ ଯାହା ହେଇଛି ମଧ୍ୟ କମ୍ଫର୍ଟେବଲି ସମସ୍ତେ ପାର୍ଟିସିପେଟ୍ କରିପାରିବେ ବାହାରେ ରହିଲେ।
ନିଶ୍ଚିତ ଭାବରେ ଏ ଗୋଟେ ଉଚ୍ଚମାନର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ପାର୍ଲାମେଣ୍ଟରେ ହେଇଛି ସେ ବ୍ୟବସ୍ଥାକୁ ଅନୁକରଣ କରିକିରି ଆଜି ଓଡ଼ିଶା ବିଧାନସଭାରେ ଏ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁଁ ସେଥିପାଇଁ ତ ମାନ୍ୟବର ସ୍ପିକରଙ୍କୁ ଧନ୍ୟବାଦ ଦେବି ଯେ କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାରର ମୁକାବିଲା ଯେଉଁଭଳି ଭାବରେ କରିବା କଥା ସେଥିପାଇଁ ସେ ସବୁ ପଦକ୍ଷେପ ନେଇଛନ୍ତି।
ସେ ଦୁଇ ପ୍ରକାର କଥା ନବୀନ ବାବୁଙ୍କର, ଇଆଡ଼େ ଲୋକସଭାରେ ସପୋର୍ଟ କରୁଛନ୍ତି, ରାଜ୍ୟସଭାରେ ବିରୋଧ କରୁଛନ୍ତି। ତାଙ୍କ କଥାର ମୂଲ୍ୟ କିଛି ନାହିଁ। କଂଗ୍ରେସ ଚାଷୀମାନଙ୍କ ସାଥିରେ ଅଛି, ଚାଷୀମାନଙ୍କ ଦାବି ପ୍ରତି।